ବରଲକ୍ଷ୍ମୀ ପୂଜାର ଏହି ସୁନ୍ଦର ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ମୋ ନାଁ ରଶ୍ମି। ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଦିନଟା ନା ମୋ ପାଇଁ ବହୁତ ହି ଖାସ୍, ବହୁତ ଭଲ ଦିନ। କାହିଁକି କହିଲେ, ମୁଁ ଫର୍ଷ୍ଟ ଟାଇମ୍ ପାଇଁ ବରଲକ୍ଷ୍ମୀ ପୂଜା କରୁଛି ଆଉ ମୋ ଫ୍ୟାମିଲି ସମସ୍ତେ ବହୁତ ଖୁସି, ଇଭେନ୍ ମୁଁ ବି ବହୁତ ହି ଖୁସି। ମୁଁ ଜାଣିଛି ଆପଣମାନଙ୍କର ବି ଆଶୀର୍ବାଦ ମୋ ପାଖରେ ନିଶ୍ଚୟ ରହିଛି। ଯଦି ପରିବାର ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କର ସପୋର୍ଟ ରହିବ ନା, ତାହେଲେ ଦୁନିଆରେ କୌଣସି ଜିନିଷ ଅସମ୍ଭବ ନୁହଁ, ସବୁ କିଛି ସମ୍ଭବ, କିଛି ବି କରିହେବ। ମୋ ଫ୍ୟାମିଲି ଆଉ ମୋର ଫ୍ରେଣ୍ଡସ୍ଙ୍କର ସପୋର୍ଟ ତ ମୋ ପାଖରେ ସବୁବେଳେ ପାଇଁ ଅଛି, କିନ୍ତୁ ମୋର ହଜବେଣ୍ଡଙ୍କର ସପୋର୍ଟ ସତରେ କହୁଛି ବହୁତ ଅଧିକା। ମାନେ କହି ବି ପାରେନି ମୁଁ ତାଙ୍କୁ କେବେ ବି, କିନ୍ତୁ ଭ୍ଲଗ୍ ଥ୍ରୁରେ ଆଜି ମୁଁ କହୁଛି, ବହୁତ ସପୋର୍ଟ କରନ୍ତି। ଆପଣମାନଙ୍କର ବି ଭଲ ପାଇବା ସପୋର୍ଟ ଯଦି ନଥାନ୍ତା, ତାହେଲେ କିଛି ବି ହେଇପାରିନଥାନ୍ତା ମୋ ଲାଇଫ୍ରେ। ଏଇ ଭିତରେ ଆମର ପୂଜାପୂଜି ସରିଗଲାଣି, ମୁଁ ବ୍ରତ ପିନ୍ଧି ସାରିଲିଣି, ମୋ ହଜବେଣ୍ଡକୁ ବି ବ୍ରତ ପିନ୍ଧିଦେଲି। ତାପରେ ବାବୁନ ଆସିକି ମୁଣ୍ଡିଆ ମାରିଲା। ଆମେ ସମସ୍ତେ ପୂଜାପୂଜି ସାରିଲୁଣି। ଆଉ ପୂଜା କଲାବେଳେ ନା ମୁଁ କ୍ୟାମେରା ପଛରେ ଜମା ବି ଲାଗେନି, ଭ୍ଲଗ୍ ସୁଟ୍ କରିନି, କାହିଁକି ନା ଆପଣମାନେ ଜାଣିଥିବେ, ପୂଜା କଲାବେଳେ ସବୁବେଳେ ଠାକୁରଙ୍କ ପାଖରେ ହିଁ ମନଟା ଲାଗିକି ରହେ, ଅଲଗା କୌଣସି କାମରେ ଲାଗେନି। କିନ୍ତୁ ଯେହେତୁ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି, ସେଇଥିପାଇଁ ମଝିରେ ମଝିରେ ଭ୍ଲଗ୍ କରୁଥିଲି ଆଉ ଆପଣମାନଙ୍କୁ ଦେଖାଉଥିଲି। ମୋତେ ବହୁତ ଭଲ ଲାଗୁଥିଲା। ଆଜି ମୁଁ ପ୍ରସାଦ ପାଇଁ ତିନି ପ୍ରକାରର ଆଇଟମ୍ ବନେଇଥିଲି। ଗୋଟେ ହେଲା ପୁଲିହୋରା, ମାନେ ଲେମନ୍ ରାଇସ୍, ତାପରେ ମିଲେଟ୍ ଖିଚଡ଼ି ଆଉ ଦହି ଭାତ। ତା ସାଙ୍ଗରେ ଗଜା ବୁଟ ଥିଲା ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସର ଦୁଇ ପ୍ରକାର ଲଡ଼ୁ କରିଥିଲି, ସେଇଟା ବି ଥିଲା। ଆଜି ପୂଜା ସରିଲା ବେଳକୁ 11:30 ପାଖାପାଖି ହେଇଯାଇଥିଲା। ସକାଳୁ କିଛି ଖାଇନଥିଲି ତ ଭୋକ ବି ଲାଗୁଥିଲା। ବାବୁନ ସକାଳୁ ଟିକେ ନାସ୍ତା କରିଦେଇଥିଲା, ତାପରେ ଆମେ ଖାଇକି ରେଷ୍ଟ ନେଇଥିଲୁ। ମୋତେ ତ ବହୁତ ଜୋର ନିଦ ହେଇଥିଲା, ସକାଳୁ ଏତେ କାମ ହେଉଥିଲା ନା, ଶୋଇପଡ଼ିଥିଲି। ବରଲକ୍ଷ୍ମୀ ପୂଜାରେ ନର୍ମାଲି ସଧବା ସ୍ତ୍ରୀ ଲୋକମାନଙ୍କୁ ଘରକୁ ଡକାଯାଏ। ନମ୍ବର ମୁଁ ଆପଣମାନଙ୍କୁ କହିଦେଉଛି, 3 ନମ୍ବର, 5 ନମ୍ବର, 7 ନମ୍ବର, 9 ନମ୍ବର, ଯେମିତି ଅଛିଣ୍ଡିଆ ନମ୍ବର ମାନଙ୍କରେ ସ୍ତ୍ରୀ ଲୋକମାନଙ୍କୁ ଡକାଯାଏ। ସେମାନେ ଘରକୁ ଆସିବେ, ଲକ୍ଷ୍ମୀ ସ୍ୱରୂପ ସେମାନେ। ତ ତାଙ୍କୁ ଲକ୍ଷ୍ମୀଙ୍କର ଯେତେ ଭୋଗ ପ୍ରସାଦ ଯାହା ବି ଆମେ ଭୋଗ ଲଗେଇଥିବା, ସେସବୁକୁ ତାଙ୍କମାନଙ୍କ ଭିତରେ ବଣ୍ଟାଯାଏ। ଆଉ ତାଙ୍କୁ କିଛିଟା ସ୍ପେଶାଲ ମାନେ ଦିଆଯାଏ, ଯେମିତିକି ପାନପତ୍ର, ଗୁଆ, ସିନ୍ଦୁର, ହଳଦୀ, ତାପରେ ବ୍ଲାଉଜ୍ ପିସ୍। ଯାହାର ଯାହା ଶ୍ରଦ୍ଧା ଅନୁସାରେ ଦେଇପାରିବେ। କିଛି ଲୋକ ଶାଢ଼ୀ ଦିଅନ୍ତି, କିଛି ଲୋକ କିଛି ଗିଫ୍ଟ ଆକାରରେ ଦିଅନ୍ତି। ଯଦି କେହି କିଛି ନଦେଲେ ମଧ୍ୟ କେବଳ ପାନପତ୍ର, ଗୁଆ ଆଉ ତା ସାଙ୍ଗରେ ନା ଦୁଇଟା ଫଳ ଆଉ ସିନ୍ଦୁର ହଳଦୀ କରିକି ଦିଆଯାଏ। ତ ସେଇଟାକୁ ବାଇନମ୍ କହନ୍ତି ଆଉ କିଛି ଲୋକ ତାମ୍ବୁଳମ୍ ବି କହନ୍ତି, ଯେଉଁଟାକି ଆମେ ଓଡ଼ିଶାରେ ଯଦି ଆମେ କହିବା ଛଞ୍ଚା ବୋଲି କହିଲେ ବି। ଆଚ୍ଛା, ଆମର ଏଠି ଛଞ୍ଚାଟା ବ୍ରାହ୍ମଣମାନଙ୍କୁ ଦିଆଯାଏ, କିନ୍ତୁ ଏଠି ନା ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କୁ ଦିଆଯାଏ। ସେଇ ହିସାବରେ ମୁଁ 11ଟା ଷ୍ଟିଲ୍ ବକ୍ସ ଆଣିଥିଲି 11 ଜଣ ସ୍ତ୍ରୀ ଲୋକଙ୍କୁ ଘରକୁ ଡାକିବା ପାଇଁ। କିନ୍ତୁ ଏମିତି ଡାକୁ ଡାକୁ ତ ଅଧିକ ବି ବେଳେବେଳେ ହେଇଯାଆନ୍ତି। ଯଦି ସଂଖ୍ୟାରେ ଟିକେ ଅଧିକା ସ୍ତ୍ରୀ ଲୋକ ଆସିଗଲେ ଘରକୁ, ତାହେଲେ ସେଇଟା ଶୁଭ ମନାଯାଏ। ଘରେ ଯାହା ବି ଥିବ ଆପଣ ଦେଇପାରିବେ, କିନ୍ତୁ ସ୍ପେଶିଆଲି ପାନ, ଗୁଆ, ହଳଦୀ ଆଉ ସିନ୍ଦୁର, ବାସ୍ ସେତିକି ଥାଏ ଆଉ ଫଳ ରହିଥାଏ, ଠିକ୍ ଅଛି ନା? ଏତିକି ମାନେ ମେନ୍ ଥାଏ, ଆଉ ବାକି ଯାହା ବି ଦେବେ ସେଇଟା ଏକ୍ସଟ୍ରା। ବ୍ଲାଉଜ୍ ପିସ୍ଟା ଏଇଠିକାର ସିଷ୍ଟମ୍, ଆମର ଯେମିତି ସେଠି ଶାଢ଼ୀ ଫାଢ଼ୀ ଦିଆଯାଏ, କଟନ୍ ଲୁଗା ଦିଆଯାଏ, ଏଇଠି ତ ବ୍ଲାଉଜ୍ ପିସ୍ର ସିଷ୍ଟମ୍। ସେଥିପାଇଁ ମୁଁ ଅନଲାଇନ୍ରୁ ବ୍ଲାଉଜ୍ ପିସ୍ ମଗେଇ ଦେଇଥିଲି ଆଉ ତା ସାଙ୍ଗରେ ଚୁଡ଼ି ବି ମୁଁ ମଗେଇଥିଲି। ସେଥିପାଇଁ ମୁଁ ଚାରି ଚାରିଟା ଲେଖା ଚୁଡ଼ିକୁ ଏମିତି ବାନ୍ଧିକି ରଖିଛି, ସମସ୍ତଙ୍କୁ ଦେବା ପାଇଁ ସୁବିଧା ହେବ ବୋଲି। ତ ଏଇ ଟାଇପ୍ର କରିକି କ୍ୟାରି ବ୍ୟାଗ୍ରେ ପୂରେଇ ଦେଲେ କ'ଣ କି ସହଜରେ ଯିଏ ବି ଆସିବେ ସେ ନେଇକି ଯାଇପାରିବେ। ମୁଁ ହଜବେଣ୍ଡକୁ କହିଥିଲି ଭଲ କ୍ୟାରି ବ୍ୟାଗ୍ ଆଣିବା ପାଇଁ, କିନ୍ତୁ ସେ ଏଇ ଟାଇପ୍ର କ୍ୟାରି ବ୍ୟାଗ୍ ନେଇ ଆସିଛନ୍ତି। କିଛି ନା, ନେକ୍ସଟ ଟାଇମ୍କୁ ମୁଁ ଭଲ କ୍ୟାରି ବ୍ୟାଗ୍ ଆଣିବି। ଆଉ ଯାହା ବି ଅଛି ଘରେ ବର୍ତ୍ତମାନ ପାଇଁ, ମୁଁ ସେଇ ଟାଇପ୍ର ନିଜ ଶ୍ରଦ୍ଧା ଅନୁସାରେ ଦେବା ପାଇଁ ଚେଷ୍ଟା କରିଛି। ପ୍ଲିଜ୍ ମୋତେ କୌଣସି ପ୍ରକାରର ନେଗେଟିଭ୍ କମେଣ୍ଟ କରିବେନି। ମୁଁ କ'ଣ ଦେଉଛି ସେଇଟା ଦେଖିବା ପାଇଁ ବ୍ଲଗ୍ଟା କରିନି। ମୁଁ କେମିତି କ'ଣ କଲି, ଆଜିର ଦିନଟା ମୋ ପାଇଁ ବି ବହୁତ ମେମୋରେବୁଲ୍ ଦିନ, କାହିଁକିନା ଆପଣମାନେ ଜାଣିଛନ୍ତି ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବରଲକ୍ଷ୍ମୀ ପୂଜା କରୁଛି। ବହୁତ ଶ୍ରଦ୍ଧାର ସହିତ କରିଛି ଆଉ ବହୁତ ପଜିଟିଭନେସ୍ ନେଇକି କରିଛି। ତ ଆପଣମାନେ ବୁଝିପାରୁଥିବେ। ପ୍ଲିଜ୍ କେବେ ବି ମୋତେ ନେଗେଟିଭଲି କମେଣ୍ଟ କରିବେନି, ଓକେ ନା? ମାନେ ଜଜମେଣ୍ଟ କରିବେନି, ଓକେ ନା? ଏଇଠି ମୁଁ ବାବୁନକୁ କହୁଥିଲି ଯେ ବ୍ଲାଇଣ୍ଡଟା ପକାଇଦେବା ପାଇଁ, ନହେଲେ ନାହିଁ ଝରକାରେ ଯେତିକି ଲାଇଟ୍ ଆସୁଛି, କ୍ୟାମେରାରେ ଫ୍ଲାସ୍ ଦେଖାହେଉଛି, ଏତେ ଭଲରେ କ୍ଲାରିଟି ଆସୁନି। ସେଥିପାଇଁ ତାକୁ କହିଲାରୁ ସେ ପକାଇଦେଲା। ଆଉ ଏବେ ବାବୁନ ମାନେ କହିଲାନି ଯେ ମାର୍କେଟ ଯିବା, ଆଉ ମାନେ ତା ପାପା କହୁଛି ମାର୍କେଟ ଯିବା, କ'ଣ ଗୋଟେ ଜିନିଷ ଧରିକି ଆସିବା ପାଇଁ। ତ ମୁଁ କହିଲି ତୁମେ ଯଦି ଯାଉଛ ତାହେଲେ ମୋ ପାଇଁ କିଛିଟା ଜିନିଷ ଆଣିଦେବ। ଆକ୍ଚୁଆଲି ନା ମୁଁ ଭୁଲି ଯାଇଥିଲି, ହଳଦୀ ଆଉ ସିନ୍ଦୁର ଯେଉଁ ପ୍ୟାକେଟ୍ ନାହିଁ କି ମୋ ପାଖରେ ଥିଲା, କିନ୍ତୁ କମ୍ ଥିଲା। ମୁଁ ଜାଣିନଥିଲି ଯେ ମାନେ କମ୍ ଅଛି ବୋଲି। ଆଉ ମୁଁ ମାର୍କେଟରୁ ଗଲାବେଳେ କାଲି ମୁଁ ବିଲକୁଲ ଆଣିନଥିଲି, ସେଇଟା ମୁଁ ଭୁଲି ଯାଇଥିଲି। ତ ମୁଁ ତାଙ୍କୁ କହୁଥିଲି ତୁମେ ଯଦି ଯିବ ତାହେଲେ ପ୍ଲିଜ୍ ମୋ ପାଇଁ ଆଣିଦେବ। ସେ କହିଲେ ହଉ ଠିକ୍ ଅଛି, ନେଇକି ପଳେଇ ଆସିବି। ତ ଏଇଠି କ'ଣ ହେଇଛି ନା, ଯେଉଁ ଟିଫିନ୍ ବକ୍ସ ଗୁଡ଼ାକ ଆମେ ଆଣିକି ଆସିଥିଲୁ, ସେଥିରେ ଷ୍ଟିକର୍ ଲାଗିଥିଲା, ମାନେ ରେଟ୍ଟା ଟ୍ୟାଗ୍ଟା ଥିଲା। ତ ମୋ ହଜବେଣ୍ଡ ଏଇଟା ଭଲ ପାଆନ୍ତିନି କାହାକୁ ବି ଦେଲା ବେଳକୁ ରେଟ୍ ଟ୍ୟାଗ୍ଟା ଥିଲା। ତ ସେଇଟାକୁ ସେ ବସିକି ବାହାର କରୁଛନ୍ତି ସବୁଥିରୁ।
କାମ ସରିଲା ପରେ ମୁଁ ଟିକେ ରେଷ୍ଟ ନେଉଥିଲି, ତ ବାପୁନ ଏଇଠି ବସିକି ସୁଟ୍ କରୁଛି ହେଲା। କ'ଣ ପାଇଁ ସୁଟ୍ କରୁଛି ମୁଁ କହୁଛି। ସିଏ ରେଡ଼ି ହେଇସାରିଲାଣି ନା, ସେଇଥିପାଇଁ। ଆକ୍ଚୁଆଲି ମୁଁ ସବୁ ସ୍ତ୍ରୀ ଲୋକମାନଙ୍କୁ 6:30 ବେଳକୁ ଡାକିଥିଲି ଆସିବା ପାଇଁ ହେଲା। ତ ଟାଇମ୍ ଅଛି, ସେଥିପାଇଁ ମୁଁ ଟିକେ ବସି ପଡ଼ିଥିଲି। ଆଉ ବସୁ ବସୁ ଆଖି ଲାଗିଯାଇଥିଲା। ମୁଁ ଟିକେ ରେଷ୍ଟ ନେଉ ନେଉ ସେ ତା'ର ସୁଟିଂ ଷ୍ଟାର୍ଟ କରିଦେଇଛି। 5:30 ବେଳକୁ ମୁଁ ରେଡ଼ି ରାଡ଼ି ହେଇଗଲେ। ଯେତେବେଳେ ସମସ୍ତେ ଆସିବେ, ମୁଁ ପୁରା ସବୁ ଜିନିଷ ରେଡ଼ି କରି ରଖିଥିବି, ତ ସବୁକିଛି ସୁବିଧା ହେଇଯିବ ବୋଲି ମୁଁ ଭାବିକି ଟିକେ ଶୋଇପଡ଼ିଥିଲି ହେଲା। ତ ସେ ଏଇଠି ନୌଟଙ୍କି ଷ୍ଟାର୍ଟ କରିଦେଲାଣି, ଦେଖନ୍ତୁ ରେଡ଼ି। ଓହୋ, ପୁରା ହିରୋ ତ ଆଉ। ଏଇ ବରଲକ୍ଷ୍ମୀ ପୂଜାର ଯାହା ସବୁ ପ୍ରିପାରେସନ୍ ମୁଁ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ଯଦି ଦେଖିନାହାନ୍ତି, ତାହେଲେ ଉପରେ I ବଟନ୍ରେ କ୍ଲିକ୍ କରିକି ଦେଖିନିଅନ୍ତୁ, ନହେଲେ ତ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ନହେଲେ ନା ଆପଣମାନେ ଯାଇକି ମୋର ଭିଡ଼ିଓ ଗୁଡ଼ାକୁ ମୋ ଚ୍ୟାନେଲରେ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିଶ୍ଚୟ ଦରକାର, ତ ସବସ୍କ୍ରାଇବ୍ ବି କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ, ମାନେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସମସ୍ତଙ୍କ ସହିତ ସେୟାର କରିଦେବେ। ଏ ଭିତରେ ମୁଁ ରେଡ଼ି ହେଇଗଲିଣି। ଆଉ ଆପଣମାନଙ୍କୁ ମୋର ଶାଢ଼ୀଟା କେମିତି ଲାଗିଲା ମୋତେ କହିବେ, ଆଉ ଆପଣମାନେ କମେଣ୍ଟରେ ଭଲ ଭଲ ୱିଶ୍ ବି କରିଦେବେ ହେଲା। ତ ଏଇଠି ମୁଁ ତ ରେଡ଼ି ହେଇସାରିଲିଣି। ଏବେ ମୁଁ ଯାଉଛି ଠାକୁରଙ୍କ ପାଖକୁ, ଟିକେ ପୂଜା କରିବି ଆଉ ଯାହା ସବୁ ପ୍ରସାଦ ଏକ୍ସଟ୍ରା ଥିଲା, ଭୋଗ କରିବାର ଥିଲା, ତାକୁ ସବୁ କରିଦେବି, ଧୂପ ଦୀପ ଲଗେଇବି। ଆଉ ପୁରାପୁରି ରେଡ଼ି ହେଇସାରିଲେଣି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ସବୁ ଲକ୍ଷ୍ମୀମାନେ ଘରକୁ ଆସିବେ, ସେମାନଙ୍କର ପୂଜାର୍ଚ୍ଚନା କରାଯିବ, ସେମାନଙ୍କୁ ଯାହା ବି ଅର୍ପଣ କରିବାର ଅଛି ମୁଁ କରିବି। ଆଉ ଆମର ଆପାର୍ଟମେଣ୍ଟରେ ବହୁତ ଜଣ କରିଥିଲେ ବରଲକ୍ଷ୍ମୀ ପୂଜା, ଇଭେନ୍ ଆପାର୍ଟମେଣ୍ଟ ବାହାରେ ମଧ୍ୟ। ତ ସେମାନେ ବି ଡାକିଥିଲେ, ତାଙ୍କ ଘରକୁ ବି ମୁଁ ଯାଉଥାଏ, ପୁଣି ସେମାନେ ବି ଆମ ଘରକୁ ଆସୁଥାନ୍ତି, ଏମିତି ଚାଲିଥାଏ। ଆଉ ଆମର ନା କିଚେନ୍ରେ ଆପଣମାନେ ଦେଖିପାରୁଥିବେ, ଏମିତି ସବୁ ପ୍ୟାକେଟ୍ସ କରିକି ରଖିଦେଇଥିଲି ଆଉ ଏଇଠି ସବୁ ପ୍ରସାଦ ତିନି ଚାରିଟା କରିକି ରଖିଛି। ତ ଯେଉଁମାନେ ବି ଆସନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ମାନେ ସିନ୍ଦୁର ଆଉ ହଳଦୀ ଲଗେଇକି ଯେଉଁଟା ପ୍ରସାଦରେ ଦେବା କଥା ସେଇଟା ଦେଇସାରିଲା ପରେ ତାଙ୍କଠୁ ଆଶୀର୍ବାଦ ନେଇଗଲେ, ଏମିତି ହିଁ ହେଇଥାଏ। ତ ସେମିତି ଟାଇପ୍ର ମୋର ଚାଲିଛି। ଆଉ ଜଲ୍ଦି ଜଲ୍ଦି କରିକି ମୁଁ ବହୁତ ସାରା ଆୟୋଜନ ବି କରିଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ପ୍ଲେଟ୍ରେ ମୁଁ ରଖିଛି, ସେଥିରେ ଅଛି ସିନ୍ଦୁର, ହଳଦୀ, ଅକ୍ଷତ ମାନେ ହଳଦୀ ମିଶା ଚାଉଳ, ତା ସାଙ୍ଗରେ ଗନ୍ଧ, ଯେଉଁଟାକୁ କି ବେକରେ ତଣ୍ଟି ପାଖରେ ଲଗାଯାଏ ହେଲା, ମାନେ ଏମିତି ଜ ଲାଇନ୍ରେ ଲଗାଯାଏ। ତ ତା ସାଙ୍ଗରେ ଫୁଲ ବି ମୁଁ ରଖିଛି। ଏଇ ଟାଇପ୍ର କରିକି ମୁଁ ସଜାଡ଼ିକି ରଖିଥିଲି। ଯିଏ ବି ଘରକୁ ଆସିଥିଲେ, ତାଙ୍କୁ ମୁଁ ଲଗେଇକି ତାଙ୍କୁ ମୁଁ ଅର୍ପଣ କରୁଥିଲି। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଲିଫ୍ଟରେ ଅଛି। ମୁଁ ବି ଏମିତି ଅନ୍ୟମାନଙ୍କ ଘରକୁ ଯାଉଥିଲି, ସେମାନେ ବି ମୋତେ ଇନଭାଇଟ୍ କରିଥିଲେ, ତ ତାଙ୍କ ଘରକୁ ମୁଁ ବି ଯାଉଥିଲି। ସେମାନେ ବି ମୋତେ ଏମିତି ହଳଦୀ, ସିନ୍ଦୁର, ଗନ୍ଧ ଏସବୁ ଲଗେଇକି ଆଶୀର୍ବାଦ ମୋଠୁ ନେଉଥିଲେ। ତ ଏଇ ଟାଇପ୍ର ହିଁ ବରଲକ୍ଷ୍ମୀ ପୂଜା ହେଇଥାଏ। ଆଉ ମୁଁ ଆପଣମାନଙ୍କ ସହିତ ସେଇ ସ୍ତ୍ରୀ ଲୋକମାନଙ୍କୁ ବା ଲକ୍ଷ୍ମୀମାନଙ୍କୁ ସେୟାର କରିନି। ଦେଖନ୍ତୁ, ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି ଆଉ ମୁଁ ଚାହୁଁନଥିଲି ଯେ ଆମ ଘରକୁ ଆସିକି କିଏ ବି ଫିଲ୍ କରୁ ଯେ ସେ କମ୍ଫର୍ଟେବଲ୍ ନୁହନ୍ତି ବୋଲି। ତ ସେଇ ହିସାବରେ ମୁଁ ସେମାନଙ୍କୁ କ୍ୟାପଚର୍ କରିନଥିଲି। It's okay. ଯାହା ବି ମୁଁ ଆପଣମାନଙ୍କ ସହିତ ଦିନ ଯାକରେ କଲି, ଆପଣମାନଙ୍କ ସହିତ ସେୟାର କଲି। I Hope କି ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଥିବ। ବର୍ତ୍ତମାନ ତ ଟାଇମ୍ ହେଲାଣି 9:15 ଆଉ ଆପଣମାନେ ଦେଖିପାରୁଥିବେ ମୁଁ କେତେ ଟାୟାର୍ଡ଼ ଫିଲ୍ କରୁଛି, କିନ୍ତୁ ମନ ଭିତରେ ବହୁତ ଖୁସି ମଧ୍ୟ ଅଛି। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୋ ସାଙ୍ଗରେ ରହିଲେ ସବୁ କିଛି ସମ୍ଭବ। ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ହଁ, ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପ୍ରୋଭାଇଡ଼ ହେଇଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା। Okay, bye.